ଛୋଟିଆ ଛୁଆଟା ପାଟିରେ ଯୋଉ ଚକୋଲେଟ ପୁରେଇଥିଲା, ହଠାତ୍ ସେ ଚକୋଲେଟଟା ତଳେ ପଡ଼ିଗଲା। ଯେମିତି ତଳେ ପଡ଼ିଯାଇଛି, ଛୋଟ ଛୁଆ ତ ଲୋଭ ସମ୍ଭାଳି ପାରିଲେନି, ହାତ ବଢଉଥିଲା ଉଠେଇବା ପାଇଁ। ପଛପଟରେ ବାପା ଆସୁଥିଲେ, ଅଟକେଇ ଦେଲେ। କହିଲେ, ପୁଅରେ, ରିସେଣ୍ଟଲି କରୋନା ଯାଇଛି, ତଳେ ପଡ଼ିଥିବା ଜିନିଷଟା ନଷ୍ଟ ହେଇଯାଏ, ଖରାପ ହେଇଯାଏ, ତା ଦେହରେ ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ଲାଗିଥାନ୍ତି, ତାକୁ ଖାଇଲେ ରୋଗ ହବ। ତୋର ଯଦି ନିହାତି ଚକୋଲେଟ ଦରକାର, ଆଗରେ ଯୋଉ ବଡ ଦୋକାନ ଦେଖାଯାଉଛି ସେଇଠିକି ଚାଲ, ଗୋଟେ ଚକୋଲେଟ କିଣିନେବା। ଛୋଟ ଛୁଆ ବାପାଙ୍କ ନୂଆ ଚକୋଲେଟ ଆଶାକୁ ମନରେ ରଖି ବାପାଙ୍କ ପଛେ ପଛେ ଆଗକୁ ଆଗକୁ ଚାଲିଲା। ସବୁ ଆଗରେ ଚାଲିଥିଲେ ମମି। ମମି ପିନ୍ଧିଥିଲେ 8 ଇଞ୍ଚର ହାଇ ହିଲ୍। ଠିକ ଭାବେ ଚାଲିପାରିଲେନି, ରାସ୍ତା କଡ଼ରେ ଗୋଡ଼ ନାଖିଗଲା, ମମି ତଳେ ପଡ଼ିଗଲେ। ଯେମିତି ମମି ତଳେ ପଡ଼ି ଯାଇଛନ୍ତି, ବାପା ଟିକେ ଅଧିକ ମମିକୁ ଭଲ ପାଆନ୍ତି ତ ହାତ ବଢଉଥିଲେ ଉଠେଇବା ପାଇଁ। ପଛପଟରେ ପୁଅ ଆସୁଥିଲା, ଅଟକେଇ ଦେଲା। କହିଲା, ବାପା, ଟିକିଏ ରୁହ। ବାପା କହିଲେ, କଣ ହେଲା ପୁଅ? ନା ବାପା, ଇଏ ଟିକିଏ ପୂର୍ବରୁ ପୁରା ଆପଣ କହିଲେ ଯୋଉଟା ତଳେ ପଡ଼ିଯାଏ ସେଇଟା ନଷ୍ଟ ହେଇଯାଏ, ଖରାପ ହେଇଯାଏ, ତା ଦେହରେ ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ଲାଗିଥାନ୍ତି। ମମି ତ ତଳେ ପଡ଼ିକିରି ତାଙ୍କର ସେଇ ଅବସ୍ଥା ହେଲାଣି। ତମର କାମ କର, ତମର ଯଦି ନିହାତି ନୂଆ ମମି ଦରକାର, ଆଗରେ ଯୋଉ ଦୋକାନ ଦେଖାଯାଉଛି ସେଇଠି ଚାଲ, ଗୋଟେ ମମି କିଣିନେବା। ତେବେ କହିବାର ତାତ୍ପର୍ଯ୍ୟ, 2015 ମସିହା ପରେ ଯୋଉ ହାଇବ୍ରିଡ ସବୁ ଆସିଲେ, ଫାଇନାଲ ତାଙ୍କ ସହିତ ଯଦି କଥା ହେବେ, ଭେଜାଲ ଘଟେଇ କଥା ହେବେ, ତାହେଲେ ଏମାନେ ସବୁ ଜାଗାରେ ବେଜିତ କରିବା ତ ଫାଇନାଲ। ତେବେ କିଏ ବେଜିତ ହେବ କି ନାହିଁ ସେଟା ତ ସମୟ କହିବ। ସମୟ ଯାଇଛି, ଦେଖିବା ଡ୍ୟାନ୍ସ ନମ୍ବର 4, ଗୋଟେ ଜବରଦସ୍ତ ନନଷ୍ଟପ ଧମାକା। ଧମାକାଟି ହେଉଛି ଟୁଙ୍ଗୁରୁ ଭୋଳ କରିବ ଖେଳ।